ଯେତେବେଳେ ମାଣ୍ଡି ପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ତାକୁ ନେଇକି ରାଜନୈତିକ ବୟାନବାଜି ଚାଲିଛି, ଏସବୁ ଭିତରେ ଲାବୋରେଟୋରୀ ଟେଷ୍ଟର ରିପୋର୍ଟ ସାମ୍ନାକୁ ଆସିଛି କିଭଳି ଭାବରେ ସେ ଆମ୍ବ ଟାକୁଆ ଯାଉ ବିଷାକ୍ତ ହୋଇଥିଲା ଆଉ ସେଥିରେ ବିଷାକ୍ତ ପ୍ରକ୍ରିୟାକରଣ ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ସେଥିରେ ହାଇଡ୍ରୋଜେନ ସଲଫାଇଡ୍ ଖାଦ୍ୟରେ ବିଷାକ୍ତ ହେବାର ଯେଉଁ ମାରାତ୍ମକ କାରଣ ଏକଥା କୁହାଯାଉଛି। ତା ସହିତ ଫିକାଲ କଣ୍ଟାମିନେସନର ଆଶଙ୍କା ବଢ଼ିଥାଏ ଯେତେବେଳେ ମଣିଷ କିମ୍ବା ପଶୁଙ୍କର ମଳ ଡିକମ୍ପୋଜ ହେଇକି ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଥାଏ। ଇଏ ହେଉଛି ଲାବୋରେଟୋରୀ ଟେଷ୍ଟର ରିପୋର୍ଟ, ଖାଦ୍ୟଟି ବିଷାକ୍ତ ହୋଇଯାଇଛି। ଅନ୍ୟପଟେ ପୁରା ଘଟଣାକୁ ନେଇକି ରାଜନୀତି ଜୋର ଧରିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆଉ 12 ବର୍ଷର ତପସ୍ୟା କେମିତି ଶୁଖୁଆପଡ଼ାରେ ଯାଇଛି ଆଉ ସେମାନଙ୍କୁ ରାସନ ମିଳିପାରୁନି, ଯାହାଫଳରେ ଏମିତି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଏକଥା ସେ କହିଛନ୍ତି। ତାର ଉତ୍ତର ମଧ୍ୟ ମନ୍ତ୍ରୀ ରଖିଛନ୍ତି। ଏସବୁ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ତାଙ୍କର ଖାଦ୍ୟ ବିଷାକ୍ତ ହେଲା ଏବଂ କେତେ ଦିନର ଖାଦ୍ୟକୁ ସେ ଏମିତି ଖାଇଛନ୍ତି। ଯଦିଓ ଏକଥା କୁହାଯାଉଛି ତାଙ୍କର ଏକ ପାରମ୍ପରିକ ଖାଦ୍ୟ ନା ରାସନ ପାଇଁ ବାଧ୍ୟ ହେଇକି ଏସବୁ ଖାଦ୍ୟକୁ ସେ ଖାଉଥିଲେ, ଏସବୁ କଥା ଗୁଡ଼ିକ ସାମ୍ନାକୁ ଆସିଛି ଆଉ ରାଜନୀତି ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆମେ ଅଧିକ ଚର୍ଚ୍ଚା କରିବା। ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କଂଗ୍ରେସର ମୁଖପାତ୍ର ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, କ'ଣ ଏଇଆ ବୁଝିବାକୁ ପଡ଼ିବ ଆପଣ ସେମାନଙ୍କୁ ଦୋଷ ଦେଉଛନ୍ତି, ସେମାନେ ଆପଣଙ୍କୁ ରାସନ ପାଇଁ ଦୋଷ ଦେଉଛନ୍ତି, ତାହେଲେ ଇଏ ଲୋକମାନଙ୍କର ନିଜ ପାଇଁ ନିଜର ମୃତ୍ୟୁ ବା ଇଏ ଗୋଟେ ଆତ୍ମହତ୍ୟା ବୋଲି ଆମେ ଭାବିବୁ କି?
ନାଇଁ, ଦେଖନ୍ତୁ, ମୁଁ ଗତ ଡିବେଟ୍ରେ ବି କହିଥିଲି, ସେ ଆଦିବାସୀମାନଙ୍କର ଇଏ ହେଉଛି ପରମ୍ପରା ଖାଦ୍ୟ। ମୁଁ ବି ଆଦିବାସୀ ପରିବାରରୁ, ମୁଁ ବି ଖାଇଛି। ଆଉ ସେ ବହୁତ ଭଲ ପ୍ରୋସେସିଂ କରିକିରି ସେମାନେ ଖାଆନ୍ତି। ଆଉ ସେ ନାଳରେ 12 ଘଣ୍ଟା ଟାକୁଆ ଫୁଟେଇକି 12 ଘଣ୍ଟା ବତୁରେଇ ଦିଅନ୍ତି। ତାକୁ ପାଉଡ଼ର କଲା ପରେ ବି ପୁଣି 12 ଘଣ୍ଟା ବତୁରେଇ ଦିଅନ୍ତି। ଯେତେବେଳେ ନାଳରେ ବତୁରାନ୍ତି, ସେତେବେଳେ ସେ ପାଇପ୍ ମାଧ୍ୟମରେ ପାଣି ଆସିକି ସେଟା ସେ ଯେଉଁ ଟୋକେରେ ଆସିକି ପାଣି ପଡ଼େ ଏବଂ ସେଟା ବିଷାକ୍ତ ଧୋଇ ଦିଏ। ମୁଁ ଯାହା ଭାବୁଛି, ଗତଥର ବି କହିଥିଲି, ଇଏ ଯେଉଁ ଅଘଟଣା ଯେଉଁ ଘଟିଲା, ଏଇଟା ଯେଉଁ ଆଜିକାଲି ଚାଷ ଜମିରେ ବିଭିନ୍ନ ପ୍ରକାର କୀଟନାଶକ ସାର ସବୁ ଦିଆଦିଇ ହୁଏ ଏବଂ ମାଛ ଧରିବା ପାଇଁ ବି ବିଷାକ୍ତ ପଏଜନ୍ ଗୁଡ଼ା ବି ଢାଳିଥାନ୍ତି, ସେଗୁଡ଼ାକ ଆସିକି ଯେତେବେଳେ ମିଶେ, ମୁଁ ସେଇ କାରଣରୁ ଏଇଟା ଗୋଟେ ଘଟିଥାଇପାରେ, ମୁଁ ସନ୍ଦେହ କରୁଛି।
କିନ୍ତୁ ଆଗରୁ ବି ଖାଉଥିଲେ କରେନ୍ଦ୍ର ବାବୁ?
ଟାକୁଆ ଖାଇକିରି ମୃତ୍ୟୁବରଣ କରିବା ଏଇଟା କେବେ ବି ନାହିଁ। ଏଇଟା ଆଦିବାସୀମାନଙ୍କ ଗୋଟେ ପରମ୍ପରା। ଆଦିବାସୀମାନେ ଯେତେବେଳେ ଆମ୍ବ ଟାକୁଆକୁ ରଖନ୍ତି, ସାଇତି କରି ରଖନ୍ତି ଏବଂ ଆମ୍ବ ଟାକୁଆକୁ ବି ମନ ଇଚ୍ଛା ଫଟାନ୍ତି ନାହିଁ। ତାଙ୍କର ପୂଜା ଅଛି, ଧରଣୀ ମାତାକୁ ପୂଜା କରିବେ, ପୂଜା କଲା ପରେ ହିଁ ଟାକୁଆକୁ ଫଟେଇବେ ଏବଂ ଗାଁ ସାରା ଲୋକ ଫଟେଇକି ଖାଇବେ। ଆଉ ବର୍ଷକୁ 10-15 ଦିନ, 2 ମାସ ଭିତରେ ସେମାନେ ସେପ୍ଟେମ୍ବର, ଅଗଷ୍ଟ ଏ ମାସ ଭିତରେ ଖାଇଥାନ୍ତି ସେମାନେ। ତେଣୁ ତାଙ୍କର ଗୋଟେ ପରମ୍ପରା ଖାଦ୍ୟ ଏଇଟା। ତେଣୁ ଅଭାବ ପାଇଁ ଏସବୁ ଘଟଣା ଘଟି ନାହିଁ। ସେ ଖାଦ୍ୟ ଥାଉ ନଥାଉ, ଆଉ ଯାହା ଘରେ ବି ଧାନ, ମାଣ୍ଡିଆ, କୋଇରି ଯେତେ ଭରପୁର ଖାଦ୍ୟ ଥିଲେ ବି ଟାକୁଆକୁ ନିଶ୍ଚିତ ଭାବରେ
କିନ୍ତୁ କରେନ୍ଦ୍ର ବାବୁ, ମୁଁ ଯାଇନି ଗ୍ରାଉଣ୍ଡ ଜିରୋକୁ, କିନ୍ତୁ ବୁଝିଛି ଗ୍ରାଉଣ୍ଡ ଜିରୋରେ ଯୋଉ ଝରଣା ପାଣି ଗଡ଼ିକି ଆସୁଛି ସେ ପାଣି ଗୁଡ଼ିକ କ'ଣ ଭଲ? ଆଜିକା ଦିନରେ କୋଉ ମଳମୂତ୍ର ପାଣି ନେଇକି ଆସୁଛି, ସେ କୋଉଠି ବିଲରେ ବିଷ ପଡ଼ିଛି, କୋଉଠି ସାର ପଡ଼ିଛି, ସେ ପାଣି ନେଇକି ସେ ଆମ୍ବ ଟାକୁଆରେ ମିଶିଲା ଏକ। ଏବଂ ଆପଣ କହୁଛନ୍ତି ଇଏ ପରମ୍ପରାଗତ ଭାବରେ ଖାଆନ୍ତି, ହଁ ଖାଆନ୍ତି, କିନ୍ତୁ ଏ ବର୍ଷା ସିଜନରେ ଯେହେତୁ ବନଜାତ ଦ୍ରବ୍ୟ ସେମାନଙ୍କର ନାହିଁ, ଏ ଖାଦ୍ୟ ଗୁଡ଼ିକ ଅମଳ ହେଇପାରୁନି, ସେଥିପାଇଁ ବେଶୀ ଖାଆନ୍ତି। ଏ କଥା ତ ସତ, ଏ କଥାକୁ ତ ଆପଣ ସ୍ୱୀକାର କରିବେ?
ନାଇଁ, ଆଦିବାସୀମାନେ ନିଶ୍ଚିତ ଭାବରେ ଜଙ୍ଗଲ ଖାଦ୍ୟ ଉପରେ ବହୁତ ତାଙ୍କର ଶାଗ, ଫଳମୂଳ ଉପରେ ନିର୍ଭର କରିଥାନ୍ତି ଆଉ ଅନେକ ଜଙ୍ଗଲ ଖାଦ୍ୟକୁ ଖାଆନ୍ତି। ଏଇଟା ଅସ୍ୱୀକାର କରିପାରିବେ ନାହିଁ। ଯେହେତୁ ଆପଣମାନେ ଆଦିବାସୀ ଏରିଆକୁ ଗଲେ ଜାଣିବେ, ଆଦିବାସୀମାନଙ୍କର ମୁଖ୍ୟ ଖାଦ୍ୟ ଜଙ୍ଗଲରେ ଥାଏ। ଜଙ୍ଗଲର ଯାହା ଅମଳ ହୁଏ ସେଟା ଖାଦ୍ୟ କରି ରଖିଥାନ୍ତି ଏବଂ ସେଟା ଖାଆନ୍ତି। ଏବେ ଯେଉଁ ବିଷାକ୍ତ ଜିନିଷ କଥା କହିଲେ, ଯେଉଁ ପାଣିର କଥା, ପାଣିରେ କିଏ କୋଉଠି କ'ଣ ହେଇଥାଇପାରେ, ଏଇଟା ଗୋଟେ ସନ୍ଦେହ ଘରରେ ଅଛି ଏବଂ ତାକୁ ଆମେ ଇନକାର ବି କରିବା ଦରକାର ଅଛି। ତେଣୁ ସେ ଟାକୁଆରେ ବିଷାକ୍ତ ହେଇକିରି ଏଭଳିଆ ଘଟଣା ଘଟିଛି।
ବିରୋଧୀ କହୁଛନ୍ତି ତପସ୍ୟା କରିଥିଲେ ସେ, ଆପଣ ତାକୁ ଶୁଖୁଆ ପୋଡ଼ାରେ ଧୋଇଦେଲେ।
କ'ଣ ସବୁ ତପସ୍ୟା କରୁଥିଲେ ସେ ଭଗବାନଙ୍କୁ ଜଣା। ଆମେ ସେମିତିଆ କି ତପସ୍ୟା ହେଇଛି ଓଡ଼ିଶାରେ? ଆମେ କନ୍ଧମାଳ ଜିଲ୍ଲା ଯେବେ ଗାଁ ଗାଁରେ ଏବେ ବି ଲୋକଙ୍କ ପାଖରେ ଖାଇବାକୁ ଅଭାବ ଅଛି। ଏବେ 5 କେଜି ଚାଉଳ ଦେଲେ ଯେ ଯଥେଷ୍ଟ ଏ କଥା ନୁହଁ। ଆପଣ ଯିବେ, ବହୁତ ଅଭାବ ଅସୁବିଧା ଭିତରେ ଗତି କରୁଛନ୍ତି। ନା ତାଙ୍କର ରାସ୍ତା ଅଛି, ନା ଘାଟ ଅଛି, ନା ତାଙ୍କର କୌଣସି ଖାଇବାର ବ୍ୟବସ୍ଥା ଅଛି, ନା କୌଣସି ଅଛି। ଏବେ ବି ଆପଣମାନେ ଯିବେ, ଦେଖିବେ, ବହୁତ ଗୁଡ଼େ ମାନେ
କରେନ୍ଦ୍ର ବାବୁ, କେତେ ବର୍ଷ ଆପଣ 5 ବର୍ଷ ଶାସନରେ ରହିଲା ପରେ ଆଉ ଥରେ ଯଦି ବି 5 ବର୍ଷ ଆସିବେ, ମତେ ଲାଗୁଛି ପୁଣି ସେ ପୂର୍ବ ସରକାରକୁ ଦୋଷ ଦେବେ ଆପଣ କଣ ଏମିତି ଦୋଷ ଦେଇ ଦେଇ ଚାଲିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜ୍ଞା।
ଆପଣଙ୍କ ଶାସନ ସମୟରେ ଗୋଟେ ଲୋକ ଦି ଜଣ ମରିଯିବେ, ଆପଣ ଗୋଟେ ପୂର୍ବ ସରକାରକୁ ଦୋଷ ଦେଇ ଚାଲିବେ?
ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି 77 ବର୍ଷ ପରେ ଏଇ ଏବେ 3 ମାସ ହେଲା, 4 ମାସ ହେଲା ସରକାରକୁ ଆସିଛି।
ଆପଣ ତ ରାସନରେ ସେ ଦୋଷ ଦଉଛନ୍ତି।
ଓଡ଼ିଶାରେ ଗୋଟେ ଛୁଆ, ଆମର ଆଦିବାସୀ କୂଳରେ ଦେଖିବେ, ଗୋଟେ ଛୁଆ ଜନ୍ମ ହେଲା ପରେ ଘରକୁ ପ୍ରବେଶ କରିବେ, ଏକୋଇଶିଆ କରିବେ ମାନେ 5 ମାସ ପରେ ଘରକୁ ପ୍ରବେଶ କରିବେ। ଏବେ 5 ମାସ ପରେ ଘରକୁ ପ୍ରବେଶ କରିବେ ଆଉ ଛୁଆକୁ ଘରକୁ ପ୍ରବେଶ କରାହେଇନାହିଁ। ମାନେ ଆମର ଛୁଆ ବର୍ତ୍ତମାନ 3-4 ମାସର ଛୁଆଟା ହେଇଛି ସରକାର, ଏ କ'ଣ କରିବେ ଏ ସରକାର?
ଓକେ, ସେ ତ ଲେନିନ ମହାନ୍ତି, ଯେ ଖାଦ୍ୟ ଅସୁବିଧା ଥିଲା ଏ କଥାକୁ ସରକାର ମାନିବା ପାଇଁ ନାରାଜ। କେୱାଇସି ହେଇଛି, ଇ କେୱାଇସି ବ୍ୟବସ୍ଥା ହେଇଛି, ବାହାରେ କିଏ ପାଠ ପଢୁଛି, କିଏ ଅଛି କାମ କରୁଛି, ସେ କରିପାରୁନି, ତାକୁ ରାସନ ମିଳିନି, ପରବର୍ତ୍ତୀ ସମୟରେ ଘଟଣା ଘଟିଲା, ତାପରେ ରାସନ ମିଳିଲା, କିନ୍ତୁ ଏ କଥାକୁ ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଯେଉଁ ଆଦିବାସୀଙ୍କର ଖାଦ୍ୟ ବ୍ୟବହାର ଉପରେ ଆମେ ଚର୍ଚ୍ଚା କରୁଛେ, ମୁଁ ଏବଂ ମୋର ଦଳ ଯଥେଷ୍ଟ ସମ୍ମାନ ଦିଅନ୍ତି ଆଦିବାସୀ ଭାଇଙ୍କୁ। କରେନ୍ଦ୍ର ଭାଇଙ୍କ ପ୍ରତି ଯାହା ସିଏ କହିଲେ ଆମେ ତାକୁ ସମ୍ମାନ ଜଣାଉଛୁ, କିନ୍ତୁ ଇସ୍ୟୁ ଟିକେ ଡିଫରେଣ୍ଟ। ଆଉ ମୁଁ ତ ଆଗ ଆପଣଙ୍କୁ କହିବି, ଏଇଟା ଖାଲି ଗୋଟେ ପଲିଟିକାଲ ଫାଇଟ୍ ନୁହେଁ। ଆପଣଙ୍କର ସମ୍ବାଦ, ଯୋଉଟା ଲାର୍ଜେଷ୍ଟ ସେଲିଂ ଓଡ଼ିଆ ଡେଲି ଆପଣମାନେ ପ୍ରୋକ୍ଲେମ୍ କରୁଛନ୍ତି, ସିଏ କାଲି ଗୋଟେ ଗ୍ରାଉଣ୍ଡ ରିପୋର୍ଟ କରିଥିଲା। ସେ ଗ୍ରାଉଣ୍ଡ ରିପୋର୍ଟ ଆପଣ ଦେଖିବେ ଯେ ରେସନର ଅଭାବ, ଠିକ ଟାଇମରେ ପହଞ୍ଚି ପାରିଲା ନାହିଁ, ଯୋଉଥିପାଇଁ ଲୋକ ଆଉ ବାଟ ନ ପାଇକିରି ଏଇଟା ଅଲ୍ଟରନେଟିଭ ହିସାବରେ ଖାଇଲେ। ଆଜିର ଇଣ୍ଡିଆନ ଏକ୍ସପ୍ରେସ, ଯୋଉଟା ଗୋଟେ ପ୍ରତିଷ୍ଠିତ ଇଂଲିଶ ଡେଲି, ସିଏ ମଧ୍ୟ ଗ୍ରାଉଣ୍ଡ ରିପୋର୍ଟ ଦେଇଛନ୍ତି ଯେ ଅସୁବିଧାଟା କୋଉଠି, କେମିତି ରେଗୁଲାର ରେସନ ଯୋଉଟା ପହଞ୍ଚିବା କଥା ଜାଣି ଶୁଣିକିରି ପହଞ୍ଚି ପାରିନାହିଁ, ଯୋଉଥିପାଇଁ ଲୋକେ ଅନ୍ୟ ବାଟ ନ ପାଇକିରି ସେ ଏ ଖାଦ୍ୟଟି ଖାଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆସୁଛି କରେନ୍ଦ୍ର ସାର୍।
ଆଉ ଗୋଟେ ଖାଲି ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍। ମୋର କହିବାର ଅଛି, ଟ୍ରାଡିସନାଲ ଫୁଡ ଆମେ ମନା କରୁନେ, କିନ୍ତୁ ଖୁସିରେ କେହି ଖାଇନାହାନ୍ତି। ଯେତେବେଳେ ଆପଣଙ୍କର ଚିନ୍ତା ରହିଲା ଇ କେୱାଇସି ଯଦି ଏତେ ଦରକାର ଥିଲା, ଆଜି ଡେଟ୍ରେ କାହିଁ ତାକୁ ବନ୍ଦ କଲେ ଆପଣ? ଇ କେୱାଇସି କେବଳ ନିଜର ଦଳର ଲୋକଙ୍କୁ ଅନ୍ତର୍ଭୁକ୍ତ କରିବେ ବୋଲି ଆପଣ ଗୋଟେ ଡ୍ରାମା କଲେ ଇ କେୱାଇସି ନାଁରେ। ଆପଣ ତା ସହିତ ଯୋଉଟା ଅତ୍ୟନ୍ତ ମାରାତ୍ମକ, ଯେମିତି ତାଙ୍କର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ନିୟମ ହିସାବରେ ଯୋଉ ଆଡଭାନ୍ସ 3 ମାସ ଆଗରୁ ପହଞ୍ଚେଇବା ଦରକାର, 3 ମାସର ଖାଦ୍ୟ 20 ଦିନ ଭିତରେ ଡିଷ୍ଟ୍ରିବ୍ୟୁଟ କରିବା ଦରକାର, ଆପଣ ଦେଇନାହାନ୍ତି ଅକ୍ଟୋବର ମାସର ଖାଦ୍ୟ, ଯୋଉଥିପାଇଁ ଲୋକ ବାଧ୍ୟ ହେଇକିରି ଏ ଖାଦ୍ୟ ଖାଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣମାନେ ଏତେ ବର୍ଷ ଶାସନ କଲେ, 15 ଦିନ ଚାଉଳ ମିଳିପାରିଲାନି ବୋଲି ଏଭଳି ଏକ ସ୍ତରକୁ ଲୋକମାନେ ଆସିବେ, ଖାଦ୍ୟ ଖାଇପାରିବେନି?
ଆଚ୍ଛା କଥା, ଯୋଉଟା ନିଜେ ଦେଖୁଛନ୍ତି, ଶୁଣନ୍ତୁ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ହିସାବରେ ଯୋଉ ପରିମାଣରେ ଖାଦ୍ୟ ପହଞ୍ଚିବା କଥା, ତାର ଗୋଟେ ରେଗୁଲାରିଟି ଅଛି।
ଆପଣ କହୁଛନ୍ତି ସ୍ୱାବଲମ୍ବୀ କରିଛନ୍ତି ଲୋକଙ୍କୁ। ଅଛି।
ଏଇଟା ଯାହା କରିବ, ଏଇଟା ଆଇନତଃ ସବୁ ଜାଗାରେ ସମାନ ବାଟରେ ଯିବ। ଆପଣ ଯୋଉ ଜିନିଷଟା ନେଇକି ପହଞ୍ଚେଇବା ଦରକାର, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ ହିନ୍ଦୀ ଭାଷାର ଚର୍ଚ୍ଚା କରିବା ପାଇଁ। ଏଠି ଯିଏ ଅଛନ୍ତି ଆପଣଙ୍କର ଫୁଡ ସପ୍ଲାଇଜ ମିନିଷ୍ଟର, ସିଏ ବହୁତ ଉତ୍ସୁକ ଯେ କେମିତି କେତେ ଶୀଘ୍ର ଗହମ ଆସିକିରି ପଶୁ, ଯୋଉଥିପାଇଁ ଯୋଉ ରେଗୁଲାର ଡିଷ୍ଟ୍ରିବ୍ୟୁସନ ରେସନର ହବା ଦରକାର, ସେ ରେସନକୁ ସେ ନେଗ୍ଲେକ୍ଟ କରିଛନ୍ତି। ଶୁଣନ୍ତୁ ଅବିନାଶ ବାବୁ, ମୁଁ ଯୋଉଟା ଆପଣଙ୍କୁ ଷ୍ଟାର୍ଟରୁ କହିଲି, I have the highest regards for Karendra ଭାଇ, I have the highest regards for the topic we are discussing. କିନ୍ତୁ ବଡ କଥା ହଉଛି, ଯୋଉଟା ଜଣଙ୍କର ରାଇଟ୍, ଏନଏଫଏସଏ ମାଧ୍ୟମରେ, ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ତା ମାଧ୍ୟମରେ ଯୋଉ ଖାଦ୍ୟଟି, ଯୋଉ ରେସନଟି ପହଞ୍ଚିବା ଦରକାର, ସେ ରେସନ ପହଞ୍ଚି ପାରିନାହିଁ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ରେସନ ପହଞ୍ଚିନି, ସରକାର ଦୋଷୀ, ଇ କେୱାଇସି ନାଁରେ ଲୋକଙ୍କୁ ପହଞ୍ଚିନି, କିନ୍ତୁ 15 ଦିନ 20 ଦିନ ଗଡ଼ିଗଲା ବୋଲି ଗୋଟେ ଲୋକଟେ ଏଭଳି ସ୍ତରକୁ ପଳେଇବ?
ମୁଁ ଜାଣି ନାହିଁ ଯେ ଆପଣ ପରା ମ୍ୟାଣ୍ଡେଟଟା ଶୁଣୁଛନ୍ତି ଯେ ଶୁଣନ୍ତୁ, ଶୁଣନ୍ତୁ, ଅବିନାଶ ବାବୁ, ଅବିନାଶ ବାବୁ, ଆପଣ ଶୁଣନ୍ତୁ, ମ୍ୟାଣ୍ଡେଟ୍ ହଉଛି 5 କିଲୋ ଚାଉଳ ପର ହେଡ୍ ଦିଆ ହଉଛି।
ମ୍ୟାଣ୍ଡେଟ୍ ଠିକ ଅଛି, କିନ୍ତୁ ଆପଣ କହୁଛନ୍ତି ଆମେ ଲୋକଙ୍କୁ ଅପଲିଫ୍ଟ କରୁଛୁ।
ନ୍ୟାଚୁରାଲି ଯେତେବେଳେ ଘରର ଲୋକ ସଂଖ୍ୟା ହଉ, ତାଙ୍କର ଯୋଉ ଖାଦ୍ୟଟା ତାଙ୍କର ପୁରା ଟାଇଟ୍ ହେଇକିରି ଥାଏ, ଯଦି ତାକୁ ଆପଣ ପ୍ରପର ଟାଇମରେ ଦେବେ ନାହିଁ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଯୋଉଟା ଭାଇ ଏନେ କହିଲେ, କରେନ୍ଦ୍ର ବାବୁ କହିଲେ ଯେ 5 ମାସର ଶିଶୁ, ମୁଁ ତାଙ୍କଠୁ ଟିକେ ଭିନ୍ନ ମତ ମୋର। 5 ମାସର ଶିଶୁ କେମିତି ଆଜ୍ଞା? ଆପଣ ଯୋଉ 24 ବର୍ଷର ସରକାର ଭିତରେ ଆପଣ 9 ବର୍ଷ ଆପଣ ମାନେ ଦାୟିତ୍ୱରେ ରହିଲେ, ବିଭିନ୍ନ ଡିପାର୍ଟମେଣ୍ଟର ଦାୟିତ୍ୱରେ ରହିଲେ, ସବୁ ଜିନିଷ ଆପଣ ନିଜେ ନିଜେ ଯୋଉଟା ଚଲେଇବା କଥା ଚଲେଇଲେ।
ବାଗୁଆଳିରେ ଥିଲେ।
ଆଜି କହିବେ ଯେ ଆପଣ ନ୍ୟାସେଣ୍ଟ ଷ୍ଟେଜରେ ଅଛନ୍ତି, ଆପଣ ଛୋଟ ଛୁଆ।
ଓକେ, ମୁଁ ଟିକେ ପ୍ରଶାନ୍ତ ଶତପଥୀଙ୍କ ନିକଟକୁ ଆସୁଛି।
ଆମର ଖାଲି ଗୋଟେ ସେକେଣ୍ଡ, ଖାଲି ଗୋଟେ ସେକେଣ୍ଡ। ମୋର କହିବାର ଅଛି, ଏଠି କେହି କାହାକୁ ଦୋଷ ଦବାର କଥା ନୁହେଁ କି କେହି କାହାର ଦାୟିତ୍ୱରୁ ଖସିଯିବା ପାଇଁ ଚେଷ୍ଟା କରିବାର ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଦାୟିତ୍ୱରୁ ସରକାର ଖସୁଛନ୍ତି କି ଦାୟିତ୍ୱରେ ପୂର୍ବରୁ ଯିଏ ଥିବା ସରକାର ଖସୁଛନ୍ତି କି? ମୁଁ ଏଇଥିପାଇଁ କହୁଛି, ଗତ 5 ବର୍ଷରେ ନୀତି ଆୟୋଗ କହୁଛି 48% ମଲ୍ଟି ଡାଇମେନ୍ସନାଲ ପଭର୍ଟି କମିଛି।
ଏବଂ 2022-23ରେ 11.07%କୁ ଆସିଥିଲା, ଯେତେବେଳେ 5-6ରେ 63.84% ଥିଲା। ପଭର୍ଟି କମିଲା ମଲ୍ଟି ଡାଇମେନ୍ସନାଲ, କିନ୍ତୁ ରାସନ ବିଳମ୍ବ ହେଇଗଲା, ଲୋକ ମରିଯାଉଛନ୍ତି। ଏଭଳି ଏକ ସ୍ଥିତି ଦେଖିବାକୁ ମିଳୁଛି। ଏ ସରକାର eKYC ସିଷ୍ଟମକୁ ସଜାଡ଼ିବା ନାଁରେ ଲୋକମାନେ ରାସନ ପାଇଲେନି, ତାକୁ ମଧ୍ୟ ମାନିବା ପାଇଁ ନାରାଜ।
ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ତ ଗୋଟେ ଡିଫରେଣ୍ଟ ସବଜେକ୍ଟ। ଆପଣ ଯଦି ତାକୁ ମାଇନ୍ୟୁଟଲି ୱାଚ୍ କରିବେ, ଗୋଟେ ଇଣ୍ଡେକ୍ସ ଆଗରୁ ଯେଉଁ ଯେଉଁ ପାରାମିଟର୍ସ ଥିଲା ସେ ଇଣ୍ଡେକ୍ସିଂର, ଏବେ ସେ ପାରାମିଟର୍ସ ବଦଳା ଯାଇଛି।
ଓକେ।
ତେଣୁ ଆପଣ ଯେଉଁ ବିକଳ ଚିତ୍ର ଆମେ ଦେଖୁଛେ ଆଜିର ଦିନରେ ଯେ ଗୋଟିଏ ଲୋକକୁ 5 କେଜି ଚାଉଳ, ଏ ବ୍ୟବସ୍ଥାଟି ଯେଉଁ ଖାଦ୍ୟ ସୁରକ୍ଷା ଆଇନଟା, ଏଇଟା ଡକ୍ଟର ମନମୋହନ ସିଂଙ୍କ ସମୟରେ ତ ଆସିଥିଲା, ୟୁପିଏ ସରକାର ସମୟରେ। ଆଚ୍ଛା, ଏଇଟା କରାଯାଇଥିଲା କ'ଣ ପାଇଁ? ଇଣ୍ଟେନସନ୍ କ'ଣ ଥିଲା? Legislative intention behind this law କି ଆଟଲିଷ୍ଟ ଆଜିର ଦିନରେ ଆମେ ଚନ୍ଦ୍ରରେ ପହଞ୍ଚିଲେଣି, ଆମେ ସୂର୍ଯ୍ୟକୁ ହାତ ପହଞ୍ଚିଲେଣି, ହାତ ବଢ଼େଇ ଦେଲେଣି, କିନ୍ତୁ ଆଜିର ଦିନରେ ଆମ ଦେଶରେ ଆଟଲିଷ୍ଟ ଗୋଟିଏ ଲୋକ ଭୋକରେ କେମିତି ନ ମରିବ, ସେଇଟା ଥିଲା ଆମର ମୁଖ୍ୟ ଆମର ଇଣ୍ଟେନସନ୍ ଥିଲା। ଏବଂ କେବଳ 5 କେଜି ଚାଉଳ ତ ଗୋଟେ ଲୋକର ସବୁ ଆବଶ୍ୟକତା ପୂରଣ କରିପାରିବ ନାହିଁ। ଲୋକ ତ ଖାଲି ଭାତ ଖାଇକି ବଞ୍ଚିବ ନାହିଁ। ଆପଣଙ୍କର ଗଲାକାଲି କନକ ଟିଭିରେ ଯେଉଁ ସ୍ପେଶାଲ ରିପୋର୍ଟ ଆପଣ କରିଛନ୍ତି, ଏ ଯେଉଁ ମାଲ ନ୍ୟୁଟ୍ରିସନ ଉପରେ, କୁପୋଷଣ ଉପରେ, ପୁଷ୍ଟିହୀନତା ଉପରେ, ୟାକୁ ତ ଆପଣ ସାଂଘାତିକ ତଥ୍ୟ।
ରାଇଟ୍।
ଏବଂ ଆପଣ ଦେଖିବେ ଆଜିର ଦିନରେ ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଶରୀରର ବିକାଶ ଯେଉଁ ଅନୁସାରେ ହେବା କଥା ହେଉନାହିଁ ଏବଂ ସବୁଠୁ ବେଶୀ ସାଂଘାତିକ ଅବସ୍ଥା ଆଦିବାସୀ ଅଞ୍ଚଳରେ। ତେଣୁ ଯେଉଁ ଘଟଣା ଘଟିଲା ଏଠି, ଗୋଟିଏ ହେଉଛି ବଡ଼ ପ୍ରଶ୍ନ ଯେ ଲୋକ ଖୁସିରେ ତାକୁ ଖାଇଛନ୍ତି ଯେହେତୁ ତାଙ୍କର ପାରମ୍ପରିକ ଖାଦ୍ୟ, ନା ଭୋକ ବିକଳରେ ଖାଇଛନ୍ତି, କୋଉଟା ଠିକ?
ନାଇଁ, ଏଠି ଆଦିବାସୀ ନେତା କହୁଛନ୍ତି ସେ ଖାଆନ୍ତି, ଖାଆନ୍ତି, ତାଙ୍କର ମଝିରେ ମଝିରେ ଖାଆନ୍ତି।
ଏଠି ଗୋଟିଏ କଥା ନାଇଁ, ଖାଆନ୍ତି, ଶୁଣନ୍ତୁ, ଖାଆନ୍ତି, ମଝିରେ ମଝିରେ ଖାଆନ୍ତି।
ହଁ,
ଆମେ କାଞ୍ଜି ଖାଉ, ମଝିରେ ମଝିରେ ଖାଉ। ଆମେ ମାଣ୍ଡିଆ ଯାଉ ତ ସବୁଦିନ ଖାଉନା, ଆମେ ତ କାଞ୍ଜି ସବୁଦିନ ଖାଉନା, ଆମେ ତ ସବୁଦିନ ପିଠା ଖାଉନା, ଆମେ ବେଳେବେଳେ ଅକେଜନାଲି ସେ ଖାଦ୍ୟ ଖାଉ।
ନା, ଖୁସିରେ ଖାଉ, ଭେରିଏସନ ପାଇଁ ଖାଉ।
ଏକ୍ଜାକ୍ଟଲି, ଆମେ ବେଳେବେଳେ ଆମର ଟେଷ୍ଟ ଚେଞ୍ଜ କରିବା ପାଇଁ ଖାଉ।
ହଁ,
ସେମାନେ ବାଧ୍ୟରେ ଏକଥା କରିଛନ୍ତି। ଯଦି ଲୋକଟା ପାଖରେ ଗୋଟିଏ ଲୋକର 5 କେଜି ଚାଉଳ ତା ପାଇଁ ଗୋଟେ ମାସ ପାଇଁ ସଫିସିଏଣ୍ଟ କି? ଉତ୍ତର ହେଉଛି ନୋ, ତା ପାଇଁ ସଫିସିଏଣ୍ଟ ନୁହେଁ।
ନୋ।
ଆଚ୍ଛା, ଆଜିର ଦିନର ଦରଦାମ କେମିତି ହେଲାଣି? ଗୋଟିଏ ଲୋକ ପାଖରେ କେବଳ ଆପଣ ଚାଉଳ ସରକାର ଯୋଗାଇ ଦେଲେ, ତା ପାଖରେ କାମ ନାହିଁ, ତାର ସେ ଗୋଟେ ଭୂମିହୀନ ଲୋକ, ତା ପାଖରେ ରୋଜଗାର ନାହିଁ। ବାଇଗଣ କିଲୋ 120, ଅଦା କିଲୋ ଆଜ୍ଞା 400, ଆପଣଙ୍କର ବିନ୍ 150। ପରିବା ବଜାରକୁ ଆପଣ ଯିବେ, 100 ଟଙ୍କାର ଯଦି ଗୋଟେ ଲୋକ ପରିବା ଆଣିବ, ଗୋଟେ ଏଡ଼ିକି ପଲିଥିନ୍ ଜରିରେ ଫୁଲ ହେବ ନାହିଁ। ତ ଲୋକଟା ଖାଲି କ'ଣ ଭାତ ଖାଇକି ବଞ୍ଚିବ କି? ତା ସହିତ ତ ଡାଲି ଟିକେ ଦରକାର, ଟିକେ ଭଜା ଟିକେ, କିଛି ତ ଖାଇବ।
ଦୋଷ କାହାକୁ ଦେବେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ତ ସେଇ ଜିନିଷ ଆପଣ କୋଉଠୁ ଆଣିବେ? ଶୁଣନ୍ତୁ,
ଆପଣ କ'ଣ 4 ମାସର ସରକାରକୁ ଦୋଷ ଦେଇଦେବେ ନା ପୂର୍ବ ସରକାରକୁ ଦୋଷ ଦେବେ? ବର୍ଷ ବର୍ଷ ଧରିକି ଯୋଜନା ହଉଛି ସେମାନଙ୍କ ପାଇଁ, ପଞ୍ଚବାର୍ଷିକ ଯୋଜନା ହେଇଥିଲା।
ଶୁଣନ୍ତୁ, ନା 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 ନା, ଯୋଜନାର ସଫଳ ରୂପାୟନ କରିବା ହେଉଛି ସରକାରଙ୍କର ଦାୟିତ୍ୱ। ଯେତେବେଳେ ୟୁପିଏ ସରକାର ଆସିଲା କ୍ଷମତାକୁ କେନ୍ଦ୍ରରେ 2004ରୁ 2014 ମସିହା, ଆମର ଯେଉଁ ବିପିଏଲ୍ କାଟେଗୋରୀ ଲୋକ ଥିଲେ, ଯେଉଁ 5 କେଜି ଚାଉଳର ହିତାଧିକାରୀ ଯାହାକୁ ଆମେ କହୁଛେ ଆଜିର ଦିନରେ ମାଗଣା ଚାଉଳର ହିତାଧିକାରୀ, ତାଙ୍କ ସଂଖ୍ୟା 27-28 କୋଟି ଲୋକ ଥିଲା, ଆମେ ତାକୁ 17 କୋଟିକୁ କମେଇଲୁ। ଆଚ୍ଛା, 17 କୋଟିରୁ ଆଜି ନେଇକି ସର୍ବଭାରତୀୟ ସ୍ତରରେ ଆମେ 82 କୋଟି ଲୋକରେ ପହଞ୍ଚାଇ ଦେଲୁ 10 ବର୍ଷ ଭିତରେ। ଅର୍ଥାତ୍ ବର୍ଷକୁ 6.5 କୋଟି ଲୋକ ଗରିବ ହେଇଗଲେଣି ଏବଂ ସରକାର ତାପରେ ନିଘା ଦେଉନାହାନ୍ତି। ଆଉ ୟାର କାରଣ ଖାଲି 5 କେଜି ଚାଉଳ ନେଇକି ଲୋକ ବଞ୍ଚିପାରିବେ ନାହିଁ। ଆଦିବାସୀ ପରିବାର ସେମାନଙ୍କର ଭୂମିହୀନ ଲୋକ, ସେମାନେ ସରକାର ସେମାନଙ୍କୁ ଭୂମି ଦେବା ଦରକାର ଏବଂ ସବୁଦିନିଆ ରୋଜଗାର ଦରକାର। ମାସକୁ ଯଦି ଆଟଲିଷ୍ଟ 15 ଦିନ ତାଙ୍କର ରୋଜଗାର ରହିବ, ନିଜେ କିଛି ପଇସା ରୋଜଗାର କରିବେ, ସେମାନେ ବଜାରକୁ ଯିବେ, କିଛି କିଣିକି ଆଣିବେ।
ଓକେ ଓକେ, ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, ଯେ ଲୋକ ପାଖରେ ହଁ ସାର୍, ଫେରୁଛି ସାର୍।
ଏବଂ ଆଉ ଗୋଟିଏ ଜିନିଷ ଅବିନାଶ ବାବୁ, ଆଉ ଗୋଟେ ଜିନିଷ 30 ସେକେଣ୍ଡ କଥା ହେଉଛି, ଆମର ଯେଉଁ ଯୋଗାଣ ବିଭାଗ ମନ୍ତ୍ରୀ ଯେଉଁ ବୟାନବାଜି କରୁଛନ୍ତି, ତାଙ୍କର ଆଳୁ ଯେଉଁ ଟ୍ରେନ୍ରେ ଆସୁଥିଲା ପହଞ୍ଚିଲା ନାହିଁ ମୁଁ ଜାଣିନାହିଁ, ବଜାରର ଦର ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ, ମାର୍କେଟରେ ଏଭଳି ଜିନିଷ ଡିଜେଲର ରେଟ୍ ବଢ଼ିଲେ ଆପଣଙ୍କର ପରିବହନ ଖର୍ଚ୍ଚ ବଢ଼ିବ, ସାମଗ୍ରୀର ଦର ବଢ଼ିବ, ଆମେ ତା ଉପରେ କଣ୍ଟ୍ରୋଲ କରିପାରୁନାହିଁ।
ହଁ, ଠିକ ଅଛି, ଯାହା ପାଖରେ ପଇସା ଅଛି ସେ ଚଳି ପାରୁନି ଗୋଟେ।
ତ ଆପଣ ପାଖରେ ଆଜିର ଦିନରେ ଲୋକ ପାଖରେ ଯଦି ଗୋଟେ ରୋଜଗାର ନ ନାହିଁ, ଲୋକଟା କେବଳ 5 କେଜି ଚାଉଳ ଖାଇକି ବଞ୍ଚିପାରିବ ନାହିଁ।
ହଁ, ଓକେ, ଇଏ ତ ବାସ୍ତବ ଚିତ୍ର ଏବଂ ଇଏ ଓକେ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଇଏ ବାସ୍ତବ ଚିତ୍ର ଆଉ ଇଏ ସ୍ଥିତି କାହିଁକି ପ୍ରକୃତରେ ବଦଳି ପାରୁନି?
ସରକାର ଆକୁ ଚିନ୍ତା କରିବା ଦରକାର ଏବଂ ଗଭୀର ଭାବରେ ଚିନ୍ତା କରିବା ଦରକାର।
ଆମେ ଅନେକ ଯୋଜନା କରିଛେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରିଛେ, ଆକାଂକ୍ଷୀ ଜିଲ୍ଲା କରିଛେ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ବେଳେ ବିଆରଜେ ଫଣ୍ଡରେ ମଧ୍ୟ ପଇସା ଦିଆହେଉଥିଲା, ସେ ପ୍ରଶ୍ନ ମଧ୍ୟ ଥିଲା, କିନ୍ତୁ ତାପରେ ବି ସ୍ଥିତିରେ ପରିବର୍ତ୍ତନ ହେଇପାରୁ। ତ କରେନ୍ଦ୍ର ମାଝୀ, ଖୁସି ଆଉ ବାଧ୍ୟବାଧକତା ଇଏ ଦୁଇଟି ଭିନ୍ନ ଜିନିଷ। ଏ ଯୋଉ ଆମ୍ବ ଟାକୁଆ, ଇଏ କେତେ ଖୁସି ଆଉ କେତେ ବାଧ୍ୟବାଧକତା ବୋଲି ଆପଣ ଭାବୁଛନ୍ତି?
କହିଲି ମୁଁ, ସେ ଖାଦ୍ୟ ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ ଆଜ୍ଞା।
ଏ ଖୁସି ନା ବାଧ୍ୟବାଧକତା?
ସେଠି ଖୁସି କି ବାଧ୍ୟବାଧକତା ଆପଣ ଯାହା କଳନା କରିବେ, କିନ୍ତୁ ସେଇଟା ପାରମ୍ପରିକ ଖାଦ୍ୟ।
ନା, କିନ୍ତୁ ଅଲଗା କଥା ଦୁଇଟାଙ୍କ। ହଁ,
ସେ ବର୍ଷକୁ 2 ମାସ ଭିତରେ 15 ଥର, 10 ଥର, 15 ଥର ସେମାନେ ଖାଆନ୍ତି। ଆଉ ସେଠି ଆପଣ ବାଧ୍ୟ କରିପାରିବେ, ଖୁସି ବି ହେଇପାରିବେ, କ'ଣ ଆପଣ ଆକଳନ ଯାହା କରିବେ, କିନ୍ତୁ ସେଇଟା ପାରମ୍ପରିକ ଖାଦ୍ୟ।
ନାଇଁ, ଯଦି ଆପଣ
ଏଇଟା ମୁଁ ନିଜେ ବି ଖାଇଛି, ଆମର ପରିବାର ବି ଖାଆନ୍ତି, ଆମେ ବି ଜାଣିଛୁ।
କିନ୍ତୁ ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, ଗୋଟେ ଖୁସି ଆଉ ବାଧ୍ୟବାଧକତା ଅଲଗା ଜିନିଷ। ଆପଣ ବାଧ୍ୟବାଧକତାରେ ଖାଉଛନ୍ତି ନା ଖୁସିରେ ଖାଉଛନ୍ତି? ମୁଁ ସେଇ ଜିନିଷଟି ଜାଣିବାକୁ ଚାହୁଁଛି।
ଆପଣ ଖୁସିରେ ସପୋଜ ଭାତ ଡାଲି ଆଳୁ ଭର୍ତ୍ତା।
ଦେଖନ୍ତୁ ଆଜ୍ଞା, ଏଇଟା ବେଳେ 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 ଏଇଟା ଆବଶ୍ୟକ ଅନୁସାରେ ପୁରୁଣା ଖାଦ୍ୟ ଖାଉଥିଲୁ ବୋଲି ଖୁସିରେ ବି ଖାଆନ୍ତି। ହଁ।
ଏବେ କଣ ସେଟା ବାଧ୍ୟବାଧକତା ନା ଖୁସି?
ଦେଖନ୍ତୁ, କହିଲି ଖୁସି।
ଖୁସି।
ଖୁସିରେ ବି ଖାଆନ୍ତି। ଆବଶ୍ୟକ ଅନୁସାରେ ସେମାନେ ଯେତେବେଳେ ଅନ୍ୟ ଖାଦ୍ୟ ଖାଇ ଖାଇ ବିଜାର ହୁଅନ୍ତି, ବର୍ଷକୁ ଥରେ ଯେତେବେଳେ ଖାଉଛନ୍ତି, ଏଟା ଖୁସିରେ ଖାଆନ୍ତି ଏଇଟା। ଟାକୁଆ।
ଟାକୁଆ ଖାଇକି ବି ତାଙ୍କର ଏମିତି ଅସୁବିଧା ହବ?
ଟାକୁଆ ଖାଇକି କୌଣସି ଅସୁବିଧା କିଛି ହେଇନାହିଁ।
ସେଥିରେ ସେ ଜ୍ଞାତ କି ନୁହେଁ?
କେବଳ ଅନ୍ୟ କାରଣରୁ, ଅନ୍ୟ ଆନୁଷାଙ୍ଗିକ କାରଣରୁ ଅସୁବିଧା ଘଟିଛି, କିନ୍ତୁ ଟାକୁଆ ଖାଇକି କୌଣସି ଖାଦ୍ୟ ମାନେ କୌଣସି ଅସୁବିଧା ହେଇନାହିଁ କି କାହାର ବି ହେଇନାହିଁ। ଆମେ ହଜାର ହଜାର ଲୋକ ଆମେ ଖାଉଛୁ।
ନାଇଁ, ସେମାନେ ଜାଣିନାହାନ୍ତି ପାଣିରେ ଏମିତି ମଳମୂତ୍ର ଆସୁଥିବ, ବିଷ ଆସୁଥିବ।
ଆରେ ଆଜ୍ଞା, ମୁଁ ଏଇଟା ଗୋଟେ କହିସାରିଛି ଯେ ଯେତେବେଳେ ପଏଜନ ଗୁଡ଼ାକ ଧାନ ବିଲରେ ପକାନ୍ତି, ସେ ପାଣି ବି ଆସିକି ମିଶି ଥାଇପାରେ। ଯେହେତୁ 12 ଘଣ୍ଟା ନାଳରେ ଯେଉଁ ପାଇପ୍ ପାଣି ଆସେ, ନାଳରେ ବତରାନ୍ତି ବିଷାକ୍ତ ବିଷକୁ ଧୋଇବା ପାଇଁ, ଟାକୁର ଯେଉଁ ବିଷ ଅଛି, ଏବଂ ତାକୁ ଗୁଣ୍ଡ କରି ସାରିଲା ପରେ ବି ପୁଣି ଆଉ ଥରେ 12 ଘଣ୍ଟା 24 ଘଣ୍ଟା ରହିଲା ପରେ ତାକୁ ପ୍ରୋସେସିଂ କରିକିରି ସେମାନେ ସେ ଟାକୁଆକୁ ଖାଆନ୍ତି।
ଠିକ ଅଛି, କିନ୍ତୁ ଗୋଟେ ଖୁସି। ନାଇଁ, ଆପଣ ଖୁସିରେ ଠିକ ଅଛି, ଆପଣ ଖୁସିରେ ଖାଉଛନ୍ତି, କିନ୍ତୁ ଖୁସିଟା ଆପଣଙ୍କ ଜୀବନ ନେଇଯିବ ଏ କଥା ଆପଣ ଜାଣିନାହାନ୍ତି।
ଟାକୁଆ ମନ ଇଚ୍ଛା ଖାଆନ୍ତି ନାହିଁ। ନାଇଁ, କିଏ ଜାଣିଛି? ସାଧାରଣ ଛତୁ ବି ଆଜିକାଲି ଖାଉଛନ୍ତି, ଜୀବନ ନେଇଯାଉଛି। ସାଧାରଣ ଖାଦ୍ୟ ବି ଖାଇକି ଲୋକ ପଏଜନ ହେଇକିରି ମରିଯାଉଛନ୍ତି। ସେଟା କିଏ କହିପାରିବ କୋଉଥିପାଇଁ ମଲା?
କିନ୍ତୁ ଖୁସି ଠାରୁ ବାଧ୍ୟବାଧକତା ଅଧିକ, ଏ କଥାକୁ ଆପଣ ସ୍ୱୀକାର କରୁନାହାନ୍ତି।
ଆଜ୍ଞା?
ଭାତ ଡାଲି ଆଳୁ ଭର୍ତ୍ତା ଆମକୁ ଭଲ ନ ଲାଗିଲେ ଆମେ ଅନେକ ସମୟରେ ଖାଉ। ବେଳେ ବେଳେ ଘରେ ପରିବା ନଥିଲେ ବି ଲୋକ ଖାଆନ୍ତି ଭାତ ଡାଲି ଆଳୁ ଭର୍ତ୍ତା।
ତାଙ୍କର ତ ଶାଗ ଅଛି ଆଜ୍ଞା, ଜଙ୍ଗଲ ସାରା ଶାଗ, ବିଭିନ୍ନ ଫଳମୂଳ ସବୁ ଗୁଡ଼ାକ ରହିଛି। ସେଟାକୁ ସେମାନେ ସବୁବେଳେ ତରକାରୀ ସାଙ୍ଗରେ ଖାଆନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ଶାଗ ପ୍ରତ୍ୟେକ ବର୍ଷ ବର୍ଷ ସାରା ତାଙ୍କର ଶାଗ ଜଙ୍ଗଲରେ ଭରପୁର ରହିଥାଏ।
କିନ୍ତୁ ଚାଉଳ ମିଳୁନଥିଲା, ଲୋକମାନେ ଖାଇବାକୁ ବାଧ୍ୟ ହେଲେ, ଏ କଥାର କୌଣସି ସତ୍ୟତା ନାହିଁ।
ନାଇଁ, ନାଇଁ, ଚାଉଳ ଦେଖନ୍ତୁ, ଏ ଯୋଉ ଚାଉଳ 3 ମାସ ଯୋଉ ଚାଉଳ ମିଳିବା କଥା, ଏଇଟା ହଉଛି ଗତ ସରକାରରେ ପରମ୍ପରା କରିଥିଲେ 3 ମାସକୁ ଥରେ ମିଳେ।
ମିଳୁ।
ଏବଂ 3 ମାସକୁ ଥରେ ମିଳେ, ଏଇ ଅନୁସାରେ ବୋଧେ ତାକୁ ମିଳିନଥିବ।
ଡିଲେ ହେଇଛି।
ଆଜ୍ଞା?
ଚାଉଳ ଡିଲେ ହେଇଛି, ଏ କଥାକୁ ତ ଆପଣମାନେ ସ୍ୱୀକାର କରିବେ।
ନାଇଁ। ନାଇଁ, ଚାଉଳ ତ ଠିକ ସମୟରେ ଦେଇଛନ୍ତି ସେମାନେ, କିନ୍ତୁ ଅନ୍ୟ ଜାଗାରେ ବି 3 ମାସକୁ ଥରେ ଦେବା ପରମ୍ପରା ଗତ ସରକାର ସେଟା ପରମ୍ପରା ଆରମ୍ଭ କରିଦେଇଛନ୍ତି।
କିନ୍ତୁ ତାପର 3 ମାସ ପାଇଁ ଚାଉଳ ମିଳିନଥିଲା, ଇଏ ତ ସତ, ଏ କଥାକୁ ତ ସରକାର ସ୍ୱୀକାର କରିବେ ନା?
ଆଜ୍ଞା, ଚାଉଳ ତ ଦିଆ ହେଇଛି, ସେମାନେ ତ କହୁଛନ୍ତି ଚାଉଳ ଦିଆ ହେଇଛି ବୋଲି।
ପରବର୍ତ୍ତୀ ସମୟରେ ଦିଆହେଲା, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ପରବର୍ତ୍ତୀ ସମୟରେ ଚାଉଳ ଦିଆଗଲା, କିନ୍ତୁ ଇ କେୱାଇସି ଆଳରେ
ଚାଉଳରେ ଯେ ଖାଲି ସେ ଚାଉଳ ଦେବାରେ ଏଭଳିଆ ଅଭାବରେ ଖାଇକି ମରିଗଲେ, ଏଇଟା କହିବାଟା ଭୁଲ ଧାରଣା। ଏଇଟା ଯୋଉ ଆମେ ଆକଳନ କରୁଛୁ ଯେ ଚାଉଳ ଏମିତି 5 କେଜି ଚାଉଳ ପହଞ୍ଚିଲା ନାହିଁ, 5 କେଜି ଚାଉଳ ନ ପହଞ୍ଚିବା କାରଣରୁ ଏ ଟାଙ୍କୁ ଫଟେଇକି ଖାଇକି ଲୋକ ମରିଯାଇଛନ୍ତି। ଏଇଟା ଯେଉଁମାନେ କହୁଛନ୍ତି, ଯେଉଁମାନେ ଆକଳନ କରୁଛନ୍ତି, ଗୋଟେ ଭୁଲ ଧାରଣା ଆଜ୍ଞା। ଟାଙ୍କୁଟା ଗୋଟେ ଦିନରେ ହୁଏ ନାହିଁ, ଟାଙ୍କୁକୁ ପ୍ରୋସେସିଂ କରିବା ପାଇଁ 5 ଦିନ 7 ଦିନ ହୁଏ।
ଠିକ ଅଛି, ଆପଣ ସେ କଥା କହିସାରିଲେଣି, କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ଏଭଳି ଏକ ଭୁଲ ଧାରଣାକୁ ଆପଣମାନେ କାହିଁକି କହୁଛନ୍ତି? ଚାଉଳ ବୋଝ ଟିକେ କାହିଁକି ତାଙ୍କ ଉପରେ ଲଦୁଛନ୍ତି? ସିଏ ତ ବାରମ୍ବାର କହୁଛନ୍ତି ଯେ ଇଏ ଗୋଟେ ତାଙ୍କର ପାରମ୍ପରିକ ଖାଦ୍ୟ, ଚାଉଳ ପାଇଁ ଏମିତି ହେଇନି, ଏ କଥାକୁ ସେ ସ୍ୱୀକାର କରୁଛନ୍ତି ସେମାନେ।
ଏ ଖବରଟି ସେମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବି ଦେବା ଦରକାର। କାହିଁ ମାନନୀୟ ପ୍ରଧାନମନ୍ତ୍ରୀ ସଦାବେଳେ କୁହନ୍ତି ଯେ 80 କୋଟି ଲୋକଙ୍କୁ ମୁଁ ମୁଫ୍ତରେ ରାସନ ଦଉଛି ଏବଂ ଯେକୌଣସି ସରକାର ଯୋଉଟା ବିଜେପିର ସରକାର ନୁହେଁ, ଯଦି ସେ କୌଣସି ରାଜ୍ୟରେ ଶାସନର ବାଗଡୋର ଧରିଥାନ୍ତି, ଯଦି 2 ଦିନ ଡେରି ହୁଏ ତାହେଲେ ଦୋଷ ଦେବା ପାଇଁ ଡେଇଁ ପଡୁଥିଲେ ଭାରତୀୟ ଜନତା ପାର୍ଟିର ଲୋକ। ଏ କ୍ଷେତ୍ରରେ କ'ଣ ଆପଣ ଫୁଡ ଆଣ୍ଡ କନଜ୍ୟୁମର ୱେଲଫେୟାରର ଯେଉଁ ମାନନୀୟ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଯେତେଟା ଷ୍ଟେଟମେଣ୍ଟ, ଏଇଟା ଟ୍ରାଇବାଲଙ୍କ ପ୍ରତି ଉପହାସ, ତାଙ୍କର ଖାଦ୍ୟ ପ୍ରତି ଉପହାସ। ଏବଂ ଯଦି ଆପଣ ପାରମ୍ପରିକ ଖାଦ୍ୟ ଯଦି ସେ ଖାଉଛନ୍ତି, ମୁଁ ତ ଆଶା କରିବି ଯେ ଯେଉଁ ସିମ୍ବଲିକ ଟ୍ରାଇବାଲ ପ୍ଲେସମେଣ୍ଟ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଜଣେ ଟ୍ରାଇବାଲ ଲୋକ, ସିଏ ଏଠି ବି ଆଣିକିରି ସେ ଯେଉଁ ଆମ୍ବ ଟାକୁଆର ଯାଉ ଖାଇବାର ଗୋଟେ ଅଭ୍ୟାସ କରାଯାଉ। କିନ୍ତୁ ଆମେ ଯେଉଁ ଜିନିଷ ଦେଖିଲୁ, ଯେଉଁଟା ଗ୍ରାଉଣ୍ଡରେ ଯେଉଁ ଜିନିଷ ଲୋକ କହୁଛନ୍ତି, ଏଇ 2 ତାରିଖରେ ତ ଆପଣ ପହଞ୍ଚେଇଲେ ରାସନ, ଏ ରେସନର ଏତେ ଡେରି ହେବାର କାରଣ କ'ଣ? କରେନ୍ଦ୍ର ଭାଇ ଯେଉଁ ଷ୍ଟେଟମେଣ୍ଟଟି ବର୍ତ୍ତମାନ ଦେଲେ ଯେ ଗତ ସରକାର ନିଷ୍ପତ୍ତି ନିଅନ୍ତିନି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ନିୟମ କହୁଛି 3 ମାସର ଖାଦ୍ୟ ଗୋଟେ ଲଟ୍ରେ ଦିଆଯିବ, 20 ଦିନ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଗୋଟେ ମାସ ହେଲାଣି, ଯେଉଁ ଚିଠି ହେଇଛି ଆଜି ପର୍ଯ୍ୟନ୍ତ ତାର ଡିଷ୍ଟ୍ରିବ୍ୟୁସନ ହେଇନଥିଲା। ଏଇ ଯେଉଁ ମାସର 2 ତାରିଖ ଦିନ ଦିଆଗଲା ଆପଣଙ୍କର ରେସନ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଯଦି ଗୋଟିଏ ପେଜରେ ଥାନ୍ତେ, ଖାଦ୍ୟ ସୁରକ୍ଷା ମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଡାଇଭର୍ସନ କ'ଣ ପାଇଁ? ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି 3 ମାସର ଖାଦ୍ୟ ଆଡଭାନ୍ସରେ ଦେଇ ଦିଆଯାଉ, କ'ଣ ପାଇଁ ଆଜି କହିଲେ ସେଇଟା ଯଦି ଏଇଟା ପାରମ୍ପରିକ ଖାଦ୍ୟ? ଯୋଉଟା କରେନ୍ଦ୍ର ଭାଇ କହୁଛନ୍ତି, ସେ ଜଣେ ଟ୍ରାଇବାଲ ଲୋକ ହିସାବରେ ମୋର ରେସ୍ପେକ୍ଟ ଅଛି, ସେ ଯୋଉଟା କହୁଛନ୍ତି ଯଦି ସତ୍ୟ, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଟ୍ରାଇବାଲ ହେଇକିରି କାହିଁକି ଅର୍ଡର ଦେଲେ ଯେ ଆଡଭାନ୍ସ ଦିଆଯାଉ 3 ମାସର ଖାଦ୍ୟ? ଆପଣ ମନେ ରଖିଥାନ୍ତୁ ଗୋଟେ ବଡ଼ ଜିନିଷ, ଉପର ମୁଣ୍ଡରେ ଆପଣ MGNREG ର ଫଣ୍ଡ ଡ୍ରାଷ୍ଟିକ କଟ୍ କରିବେ।
ଆପଣଙ୍କର ଅନ୍ୟ ସବୁ ପାଇଁ ପଇସା ଅଛି, MGNREGA ଯୋଉଟା ଲୋକଙ୍କୁ କାମ ଦବ, ସେଥିରେ ଆପଣଙ୍କର ପଇସା ବନ୍ଦ କରିବେ ଆପଣ। ଆପଣ ଏପଟେ ରେସନ ନେଇକରି ପହଞ୍ଚେଇ ପାରିବେ ନାହିଁ, ଆଉ ମନ୍ତ୍ରୀ ବଡ଼ ବଡ଼ କଥା କହିବେ। ସେ କ'ଣ କହୁଛନ୍ତି ସେଟା ମଧ୍ୟ ସେ ନିଜେ ଠିକ୍ ସେ ଜାଣିପାରୁନାହାନ୍ତି। ଏବଂ at the end of the day ଦୁଇଟି ବହୁମୂଲ୍ୟ ଜୀବନ ଚାଲିଗଲା। ଏବଂ ଯେଉଁ କଟକରେ ଯେଉଁ ଅଛନ୍ତି ବର୍ତ୍ତମାନ, ଆମେ ଆଶା କରିବା ପ୍ରଭୁ ଶ୍ରୀ ଜଗନ୍ନାଥ କେମିତି ତାଙ୍କର ଦେହ ସୁସ୍ଥ କରିଦଉ। କିନ୍ତୁ ମୁଁ ଯେତିକି ଖବର ପାଇଛି, ଦେହ ଏତେ ଭଲ ନାହିଁ।
କିନ୍ତୁ ଲେନିନ ମହାନ୍ତି- ମୁଁ ଆପଣଙ୍କୁ ପଚାରୁଛି।
ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଖାଲି ଗୋଟେ ମିନିଟ୍, ଖାଲି ଗଭର୍ଣ୍ଣମେଣ୍ଟର ଫେଲିୟର ଯୋଗୁ ଆପଣ ବହୁମୂଲ୍ୟ ଜୀବନ ଯିବ, ଆଉ କେହି କହିବେ ନାହିଁ, ଆଉ କହିଲେ ରାଜନୀତି ହେଇଯିବ। ଏଇଟା ହାସ୍ୟାସ୍ପଦ ନୁହେଁ କି?
କିନ୍ତୁ ଲେନିନ ମହାନ୍ତି, ଆମେ ସମସ୍ତେ ଲଜ୍ଜିତ ହେବା କଥା ନୁହେଁ କି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକମାନେ ଯଦି ବି ବାଧ୍ୟବାଧକତାରେ ଖାଉଛନ୍ତି ଏ ଆମ୍ବଟାକୁଆ ଯାଉ, ଏ କଥା ସତ? ଏତେ ଯୋଜନା ଆମେ କରୁଛେ, କେତେ ଯୋଜନା ହେଇଛି। ଆପଣମାନେ ଆକାଂକ୍ଷୀ ଯୋଜନାର କଥା ଥିଲା, ଆପଣ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରିଥିଲେ, 2023-24ରେ 351 କୋଟି ଟଙ୍କା ବରାଦ କରିଥିଲେ, ତା ପରବର୍ତ୍ତୀ ସମୟରେ ଭୋଟ ଅନ୍ ଆକାଉଣ୍ଟରେ 226 କୋଟି ବରାଦ କରିକି ଯାଇଥିଲେ। ଏତେ ସବୁ ପରେ ବି ଲୋକ ଏଭଳି ସ୍ଥିତିରେ ଅଛନ୍ତି, ଇଏ ତ ସତ, ୟାକୁ ତ ସମସ୍ତେ ଗ୍ରହଣ କରିବା।
ଶୁଣନ୍ତୁ ଆପଣ ବର୍ତ୍ତମାନ ମୁଁ ଆପଣଙ୍କର ସେଥିପାଇଁ ଯୋଉ ଆମର ଡିସ୍କସନ ମୁଁ ଆରମ୍ଭ କଲି, ଗ୍ରାଉଣ୍ଡ ରିପୋର୍ଟ ଆମେ ଯାହାକୁ ଭରସା କରୁ, ସମ୍ବାଦ ନ୍ୟୁଜ ପେପର ଗ୍ରାଉଣ୍ଡରେ ଦେଇଛି ରିପୋର୍ଟ, ଇଣ୍ଡିଆନ ଏକ୍ସପ୍ରେସ ଦେଇଛି ଗ୍ରାଉଣ୍ଡର ରିପୋର୍ଟ। ଏ ଦିଟି ଯାକ ରିପୋର୍ଟ କହିଛି ଯେ ଆପଣଙ୍କର ଯୋଉ ଖାଦ୍ୟ ସୁରକ୍ଷାର ଆଇନ ହିସାବରେ ଯୋଉ ଖାଦ୍ୟ ପହଞ୍ଚେଇବା ଦରକାର, ତାକୁ ପହଞ୍ଚେଇ ପାରିନାହିଁ ଏ ସରକାର। ଏ ସରକାର ରଙ୍ଗ ବଦଳାଇବାରେ ବ୍ୟସ୍ତ, ଏ ସରକାର କ୍ରାଇମ କରିବାରେ ବ୍ୟସ୍ତ, ଏ ସରକାର ସମସ୍ତ ପ୍ରକାର ନିୟମକୁ ଭ୍ରୁକ୍ଷେପ ନ କରିକିରି କେବଳ ଜାର୍ଗନ ଦେବାରେ ବ୍ୟସ୍ତ। ଏ ସରକାର ଗୋଟେ ଫଟୋ ଅପରଚ୍ୟୁନିଟି ପାଇଁ ବ୍ୟସ୍ତ। କିଏ ଜଣେ ଡେଲି ଆପଣ 500 ଥର ଯିବେ, ଏମିତି ଯେତେ ମୁଖ୍ୟମନ୍ତ୍ରୀ ଥିଲେ ସେ ଯାଉଥିଲେ ଆପଣଙ୍କର ରେଗୁଲାର ଫ୍ଲାଇଟ୍ସରେ, କିନ୍ତୁ ଏଠି ଆପଣଙ୍କୁ ଫଟୋ ଦେଖେଇବାକୁ ପଡ଼ିବ। ଆମର କହିବାର ଅଛି, ଦେଖନ୍ତୁ ଆଜ୍ଞା ଅବିନାଶ ବାବୁ, ଏଇଟା ଓଡ଼ିଆ ଜାତି ହିସାବରେ ଆମକୁ ଲଜ୍ଜିତ କରିଛି। ଗୋଟେ ଏମିତି ସମୟରେ ଯେତେବେଳେ ଆମେ ଆମ ଦେଶ କହୁଛି ଯେ ଆମେ ଆମେରିକା ସାଙ୍ଗରେ ତୁଳନୀୟ, ଆମେ ଚାଇନା ସାଙ୍ଗରେ ତୁଳନୀୟ, ସେଠି ଆପଣଙ୍କର ଯାଇଛନ୍ତି ବର୍ତ୍ତମାନ ଟୁରିଜମ ମିନିଷ୍ଟର ଲଣ୍ଡନ ଯାଇଛନ୍ତି, ସେଠି ଚିଲିକା ରେଷ୍ଟୁରାଣ୍ଟ ସେ ସେଇଠି ଯାଇକରି ଉଦ୍ଘାଟନ କରୁଛନ୍ତି ଏବଂ କହୁଛନ୍ତି ଲୋକଙ୍କୁ ଆପଣ ଆସନ୍ତୁ ଓଡ଼ିଶାକୁ, ଆମ୍ବ ଟାକୁଆ ଖାଇକିରି କେମିତି ଲୋକ ମରୁଛନ୍ତି, ତାକୁ ଦେଖିବେ।
ସେଇ କଥା ତ କହୁଛି ସେ ପ୍ରଶାନ୍ତ ଶତପଥୀ, ଲଣ୍ଡନରେ ଶିଳ୍ପ ପାଇଁ ଆମେ ଯେତେବେଳେ ରୋଡ ଶୋ କରୁଥିଲେ, ସେତେବେଳେ ଆମ୍ବ ଟାକୁଆ ଯାଉ ଆମ ଓଡ଼ିଶାର ଗୋଟେ ପରିଚୟ ତିଆରି ହେଉଛି।
ମୋର କହି ହଁ।
ଇଏ ସବୁଠୁ ଗୋଟେ ବଡ଼ ଲଜ୍ଜାର କଥା। ଇଏ ଘଟଣା କେମିତି ନ ଘଟିବ ଆଗାମୀ ସମୟରେ?
ଆଉ ଠିକ ସେଇ ସମୟରେ ଆଉ ଅବିନାଶ ବାବୁ, ଠିକ ସେଇ ସମୟରେ ଓଡ଼ିଶାରେ କିଛି ତଥାକଥିତ ସୋ କଲ୍ଡ ବିଜ୍ଞ ବ୍ୟକ୍ତି ଏଇଟାକୁ ଯୁକ୍ତି କରନ୍ତି ଯେ ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ ଏବଂ ବହୁତ ପୁଷ୍ଟିକର ଖାଦ୍ୟ।
ହଉ, ପାରମ୍ପରିକ ଖାଦ୍ୟ ହଉ।
ନା, ଏଇଟା ବହୁତ ପୁଷ୍ଟିକର ଖାଦ୍ୟ ଏବଂ ତାକୁ କୁଆଡ଼େ ଆପଣଙ୍କର ପ୍ୟାକେଟରେ ମିଳୁଛି। ଜଷ୍ଟିଫାଇ କରିବାକୁ ଚେଷ୍ଟା କରାଯାଉଥିଲା ଯେ ଏଇ ଯୋଉ ଖାଦ୍ୟଟି ଏଇଟା ଗୋଟେ କୁଆଡ଼େ ପୁଷ୍ଟିକର ଖାଦ୍ୟ। କିନ୍ତୁ ଯୋଉ ପ୍ରଶ୍ନ ମୋର ଥିଲା, ସେ ପ୍ରଶ୍ନ ଏବେ ବି ଅସମାହିତ ହେଇକି ରହିଲା ଯେ ଖୁସିରେ ଖାଇଥିଲେ ନା ଭୋକ ବିକଳରେ ଖାଇଥିଲେ?
କହୁଛନ୍ତି ଖୁସିରେ ଖାଇଥିଲେ।
ଏବଂ ନୋ ଏବଂ ଏବଂ ଦ୍ୱିତୀୟ କଥା,
No ବାଧ୍ୟବାଧକତା, no compulsion।
ନାଇଁ, ଅବିନାଶ ବାବୁ।
ଆପଣଙ୍କର ମିଡିଆ ଆଗରେ ଯୋଉ ଘରର ପରିବାରର ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯୋଉ ପରିବାର ଲୋକ ସେମାନେ କହିଛନ୍ତି ଯେ ଯେହେତୁ ଆମ ପାଖକୁ ଚାଉଳ ସଫିସିଏଣ୍ଟ ହଉନାହିଁ, ଆମେ ମଝିରେ ମଝିରେ ଏଥିରୁ ଗଣ୍ଡାଏ ତା ଦେହରେ ମିଶାଇକିରି ଆମେ ଖାଇଦଉ, କାରଣ ଆମକୁ ଚାଉଳ ସଫିସିଏଣ୍ଟ ହଉନି। ଆଉ ଦ୍ୱିତୀୟ କଥା ହେଲା, କେବିକେ ଯୋଜନା କାହା ସମୟରେ ବନ୍ଦ ହେଲା କି? କେବିକେ ଯୋଜନା ମୋଦି ସରକାରଙ୍କ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ତୃତୀୟ କଥା ହେଲା, ସରକାର ଆକୁ ଅନାହାର ମୃତ୍ୟୁ ବୋଲି କାହିଁକି ଗ୍ରହଣ କରୁନାହାନ୍ତି? ଲୋକଟା ଯଦି ଅସୁବିଧାରେ ମାନେ ପଡ଼ି ଅଖାଦ୍ୟ ଖାଉଛି ଆଉ ମୃତ୍ୟୁବରଣ କରୁଛି ବା ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତାହେଲେ ସରକାର ତାକୁ ଅନାହାର ମୃତ୍ୟୁ ବୋଲି ଘୋଷଣା କରିବା ଦରକାର। ଘୋଷଣା କଲେ, ଆକ୍ସେପ୍ଟ କଲେ ଆପଣ ତାର ରିମେଡି ବାହାର କରିବେ, ନହେଲେ ଆପଣ ପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ କହୁଛନ୍ତି ଯେ ଆକୁ ଖାଲି ତ ଏ ଗୋଟିଏ ପାରମ୍ପରିକ ଖାଦ୍ୟ ନୁହେଁ, ଆହୁରି ବହୁତ ଜିନିଷ ଅଛି, ଅର୍ଥାତ୍ ଆମେ ବାଉଁଶ କରଡ଼ି ବି ଅଛି।
ମାଣ୍ଡିଆ ଅଛି, ସୁଆଁ ଅଛି।
ଅର୍ଥାତ୍ ଆମେ ଚାଉଳ ଆଉ ଗହମ ବଦଳରେ ଆମେ କ'ଣ ଆମ୍ବ କୋଇଲି ଟାକୁଆର ଗୁଣ୍ଡ ଆଉ ବାଉଁଶ କରଡ଼ି ଭଳି ପାରମ୍ପରିକ ଖାଦ୍ୟକୁ ଆମେ ପ୍ରୋତ୍ସାହିତ କରିବା କି ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା ପାଇଁ? କାରଣ ଏଗୁଡ଼ିକ କୋଉ କଣ୍ଡିସନରେ ତିଆରି ହେଉଛି? ଏଗୁଡ଼ିକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ତିଆରି ହେଉଛି। ଛତୁ ଧରନ୍ତୁ, ଜଙ୍ଗଲୀ ଛତୁ ଖାଇକି ସବୁବେଳେ ଲୋକ ମରୁଛନ୍ତି, ଆମ ପାଖରୁ ଖବରକାଗଜରେ ଖବର ଆସୁଛି।
ଛତୁ ବି ଭଲ ନୁହେଁ।
କିନ୍ତୁ ଆମେ କେବେ ସରକାରୀ ତରଫରୁ କହିପାରିବା କି ଯେ ଆପଣମାନେ ଜଙ୍ଗଲୀ ଛତୁ ଖାଆନ୍ତୁ, ଏଇଟା ବହୁତ ପୁଷ୍ଟିକର ଖାଦ୍ୟ? କାରଣ ତାକୁ ଚିହ୍ନିବାର ଯୋଉ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥା ଆମ ପାଖରେ ନାହିଁ। ତେଣୁ ଏ ସରକାର ଏଭଳି କଥାରୁ ବିରତ ରୁହନ୍ତୁ। ସବୁଠୁ ସୁବିଧା ଉପାୟ ହେଲା, ଆମ ପାଖରେ ଚାଉଳ ମହଜୁଦ ଅଛି, ଆମ ପାଖରେ ଗହମ ମହଜୁଦ ଅଛି, ଲୋକମାନଙ୍କ ପାଖରେ ଆପଣ ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଛି, PDS ସିଷ୍ଟମଟି ସଠିକ ସମୟରେ ଠିକ ହିତାଧିକାରୀଙ୍କ ପାଖରେ ଆପଣ ନେଇକି ତାକୁ ପହଞ୍ଚାନ୍ତୁ। ଏବଂ ତା ସହିତ ଯୋଉ କଥା ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାରମ୍ବାର ଦାବି କରୁଛନ୍ତି ଯେ ମହାତ୍ମା ଗାନ୍ଧୀ ନରେଗା ସ୍କିମରେ ଯୋଉ 100 ଦିନର କାମ ଅଛି ବର୍ଷକୁ, ତାକୁ ବଢେଇକିରି 200 ଦିନ କରାଯାଉ।
ଯାହାଫଳରେ ଏଇ ଅଞ୍ଚଳର ଯେଉଁ ଲୋକମାନଙ୍କ ପାଖରେ କାମ ନାହିଁ, ନିଜସ୍ୱ ଜମିବାଡ଼ି ନାହିଁ, ଭୂମିହୀନ ଲୋକ, ସେମାନେ 100 ଦିନରୁ ଯଦି 200 ଦିନ କାମ ପାଇବେ, ହାତରେ କିଛି ପଇସା ଆସିବ, ବଜାରରୁ ଯାଇକି ଜିନିଷ କିଛି କିଣିକି ଖାଇବେ।
ଠିକ ଅଛି। ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, ସରକାରୀ ଦଳର ନେତା ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, ଆପଣଙ୍କର ତ ଡବଲ ଇଞ୍ଜିନ ସରକାର ଅଛି, ବହୁତ କିଛି କ୍ଷମତା ଅଛି, ଆପଣ କରିପାରିବେ।
ଏଭଳି ଭାବରେ ଅନାହାର ମୃତ୍ୟୁର ଶିକାର ହେବେ ନାହିଁ।
ପୂର୍ବ ସରକାରକୁ ଆପଣ ଅନେକ ଦୋଷ ଦଉଥିଲେ ଏବଂ ସେଗୁଡ଼ିକ ସୁଧାରିବେ କି ଆପଣ? ଏ 5 କେଜି ଚାଉଳ ହଉନି, ଆପଣ ତ କମ ସେ କମ ଏ ସ୍ୱରଟି ଉତ୍ତୋଳନ କରିପାରିବେ।
ନାଇଁ, କୋଭିଡ ସମୟରେ ଆଉ ଅଲଗା 5 କେଜି ଚାଉଳ ମିଳୁଥିଲା।
ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ,
କୋଭିଡ ସମୟରେ ଏକ୍ସଟ୍ରା 5 କେଜି ଚାଉଳ ମିଳୁଥିଲା, ତାକୁ ବନ୍ଦ କରିଦିଆଗଲା।
ବନ୍ଦ କରାଗଲା।
ହଁ, ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ।
ସେଇ ଜିନିଷ ମୋର ବ୍ୟକ୍ତିଗତ ମତ। ଆଉ ଆକ୍ଚୁଆଲି ସେ 5 କେଜି ସଫିସିଏଣ୍ଟ ନୁହଁ, ସେଟା ପରିବର୍ତ୍ତନ ହେବା ଦରକାର ଅଛି।
ଦରକାର, ହଁ।
ଏକ ଏବେ ବି ଗୋଟେ ଛୁଆ ଯେତେବେଳେ 10-15 ବର୍ଷ ପୂର୍ବରୁ ଯେଉଁ ସର୍ଭେ ହେଇଥିଲା, ସେଇ ସର୍ଭେ ଏ ପର୍ଯ୍ୟନ୍ତ ଅଛି। ଯେତେବେଳେ ସେ ଛୁଆ ତାଙ୍କ ଘରେ ଥିଲା, ବାହା ହେଇସାରିଲା ପରେ 4ଟା 5 ଛୁଆ ହେଲା ପରେ ବି ସେ ଗୋଟେ କାର୍ଡ଼ ଉପରେ ନିର୍ଭର କରୁଛି। ତାଙ୍କର କୌଣସି କାର୍ଡ଼, ନୂଆ କାର୍ଡ଼ ଇସ୍ୟୁ କରାଯାଇ ନାହିଁ।
କିନ୍ତୁ ଏଇଟା ବନ୍ଦ ହେଇଛି କରେନ୍ଦ୍ର ଭାଇ, ଆପଣଙ୍କର ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି।
ନାଇଁ, ଏଇ ଯେ ଗତ ସରକାରରେ ବି ନାଇଁ, ପୋର୍ଟାଲରେ ଦିଆଯାଇ ନାହିଁ।
ଏ ସେନ୍ସସ୍ ବି ବନ୍ଦ, ଏ କାଉଣ୍ଟ ବି ବନ୍ଦ, କାଷ୍ଟ ସେନ୍ସସ୍ ବି ବନ୍ଦ।
ବହୁତ ଲୋକ କଷ୍ଟ ଭୋଗିଲେଣି 10-15 ବର୍ଷ, କାର୍ଡ଼ ଗୋଟେ ପାଇପାରୁନାହାନ୍ତି, ନୂଆ କାର୍ଡ଼ ଇସ୍ୟୁ ହେଇପାରୁନାହିଁ। ଯୋଉଥିପାଇଁ ସେମାନେ ଗୋଟିଏ କାର୍ଡ଼ ଉପରେ ଯେଉଁମାନେ ଗତର 5 ଜଣ ଥିଲେ, ସେମାନେ 8-10 ଜଣ ହେଇଗଲେଣି। ସେ 5 କେଜି, 10 ପଞ୍ଚା କେତେ?
50।
50 କେଜି ଜାଗାରେ କୁଇଣ୍ଟାଲଟେ ଆବଶ୍ୟକତା ହେଲାଣି। ଏଇଟା ଅଭାବରେ ଲୋକ ସଢୁଛନ୍ତି। ଏ କଥା ଗତ ସରକାର ହିଁ ଭୁଲଭାଲ କରିକି ସର୍ଭେ କରେ।
ଏଇଟା ଗତ ସରକାର, ମାନେ ଏଇଟା ପୁଣି ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି, ଖାଲି ଗୋଟେ ମିନିଟ, ମାନେ ଗୋଟେ ଲଜ୍ଜା କେତେ ଦୂର ଆପଣଙ୍କର ରହିବା କଥା।
ନୂଆ କାର୍ଡ ବି issue ହେଇନାହିଁ।
ଆପଣଙ୍କର ଆପଣଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି 3 ମାସର ଆଡଭାନ୍ସ ଦିଅ।
ଜାଣିଛି, ନୂଆ କାର୍ଡ issue ହେଇନାହିଁ।
କଣ ପାଇଁ କହୁଛନ୍ତି?
ନାଇଁ, ଇଏ ତ ଦେବାଟା ଅଲଗା କଥା
ଯେହେତୁ ସେ ଜାଣିଛନ୍ତି ଯେ ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିଛନ୍ତି।
ଆଉ କାର୍ଡ ପାଇବା କଥା, ନୂଆ କାର୍ଡ issue ହେବା କଥା।
ସେ ଆଉ କନଜ୍ୟୁମର ୱେଲଫେୟାର ଜଣେ ମନ୍ତ୍ରୀ ସେ କଣ କହୁଛନ୍ତି ସେ ଜାଣିନାହାନ୍ତି।
ପୁରୁଣା କାର୍ଡରେ ଦିଆହଉଛି, ଆଉ ନୂଆ କାର୍ଡରେ ଚାଉଳ ଇସ୍ୟୁ ହେଇନାହିଁ।
କିନ୍ତୁ କିନ୍ତୁ ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, ମୋ ରାଜ୍ୟ ଏଇ ଆଡ଼କୁ ଯାଉଛି, ଆପଣ କହୁଛନ୍ତି କି 100% ଲୋକଙ୍କୁ ଦବ, ଆପଣ ଖାଦ୍ୟ ସୁରକ୍ଷାରେ ଦେଲେ, ସେମାନେ ଏସ୍ଏଫ୍ଏସ୍ ରେ ଦେଲେ।
ଅବିନାଶ ବାବୁ, ଆଉ ଗୋଟେ problem ତା ଭିତରେ ଅଛି। ଆଉ ଗୋଟେ ଅସୁବିଧା ଅଛି, ଯୋଉ eKYC କଥା କୁହାଯାଉଛି, ବହୁତ ବୁଢ଼ାବୁଢ଼ୀ ଲୋକମାନଙ୍କର ଦେଖିବେ ତାଙ୍କର ଫିଙ୍ଗର ପ୍ରିଣ୍ଟର ବାୟୋମେଟ୍ରିକ
ସମସ୍ୟା ଅଛି।
ମତେ କୁହନ୍ତୁ, ଏପର୍ଯ୍ୟନ୍ତ ଆମ ଟେଲିଡେନ୍ସିଟି ହେଇଛି କି? ଯୋଉଠି ଆପଣଙ୍କର ଟେଲିଡେନ୍ସିଟି ତ ଗତ ସରକାର ବୁଝୁନଥିଲା। ଆପଣଙ୍କର କନ୍ଧମାଳରେ ଜଣେ ପାହାଡ ଉପରେ ଯାଇକିରି କନେକ୍ସନ ପାଉଛି, ଆପଣ କିନ୍ତୁ ଏଠି ଆପଣ କହିବେ KYC।
ପାଉଥିଲା।
ଆପଣଙ୍କର ଉଦ୍ଦେଶ୍ୟ କଣ? କିଛି ବିଜେପିର କର୍ମୀ ତା ଭିତରେ ପଶି ଯାଆନ୍ତୁ।
ନାଇଁ, e-KYC ହଉ, ଯେପର୍ଯ୍ୟନ୍ତ
ପୁରାନ୍ତୁ, ଆପଣ ପୁରାନ୍ତୁ, କିନ୍ତୁ ଆପଣଙ୍କର ପୁରେଇବା ପ୍ରୋସେସରେ ଲୋକେ ନ ମରନ୍ତୁ।
ତାର ବିକଳ୍ପ ବ୍ୟବସ୍ଥା ରହୁ।
ନାଇଁ, ଯେପର୍ଯ୍ୟନ୍ତ eKYC ଠିକ ଠାକ ନ ହେଇଛି ସେ ପର୍ଯ୍ୟନ୍ତ ପୁରୁଣା ଲୋକଙ୍କୁ
ତାର ବିକଳ୍ପ ବ୍ୟବସ୍ଥା ହଉ।
ଆଉ ଯଦି
ଦିଆଯାଇଥାନ୍ତା।
ବିକଳ୍ପ ବ୍ୟବସ୍ଥା ହଉ।
KYC ଏତେ ଜରୁରୀ ଥିଲା, ଏବେ ବନ୍ଦ କାହିଁକି କଲେ? 3 ମାସର ଆଡଭାନ୍ସ ଦବା ପାଇଁ କାହିଁକି କଲେ?
ଅଛି, ମୁଁ
ବିରୋଧୀ ଦଳ କହିଲା ବୋଲି ସରକାର ବାଧ୍ୟ ହେଲା ଯେ ଏ ଜିନିଷ ଶୁଣିବା ପାଇଁ। ଖାଲି ବାକି ରହିଲା ଏ ଯୋଉ ମୃତ୍ୟୁ ଅଛି, ଯୋଉ କାରଣ ଯୋଗୁ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ଓପନଲି ଆଇକିରି ଆସିକିରି ଆକ୍ସେପ୍ଟ କରନ୍ତୁ ଯେ ଏଇଟା ଅନାହାର ମୃତ୍ୟୁ।
ଠିକ ଅଛି।
ଶୁଣନ୍ତୁ ଅବିନାଶ ବାବୁ, କାହିଁକି ନା 80 କୋଟି ଲୋକଙ୍କୁ କୁଆଡେ ମୁଫ୍ତ ଦଉଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛି।
ସାର୍, ଦେବି।
ସେ ପ୍ରଚାର ଯଦି କରୁଛ, ତାହେଲେ ବର୍ତ୍ତମାନ ଓପନଲି ଆସିକିରି କୁହ, ଖାଦ୍ୟ ଦେଇପାରିଲୁ ନାହିଁ, ସେଥିପାଇଁ ବହୁମୂଲ୍ୟ ଜୀବନ ଗଲା।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ସିଏ ବି ଜଣେ ଆଦିବାସୀ ନେତା। ଯଦି ଆଦିବାସୀ ମାନଙ୍କର ଏତେ ସମସ୍ୟା ଅଛି ଆଉ ପ୍ରକୃତରେ ସେ ସମ୍ବେଦନଶୀଳ ଅଛନ୍ତି, ନଜର ଦେବେ ପ୍ରକୃତରେ ଯାହା ଘଟୁଛି ଆଦିବାସୀ ଇଲାକାରେ। ଯଦି ବି ଇଏ ଆମ୍ବ ଟାକୁଆ ଯାଉ ଖୁସି, ସେ ଖୁସିଟିକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ସେମାନେ ଖାଇପାରିବେ, କେମିତି ବିଷାକ୍ତ ନ ହେବ, ତା ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଉ ତା ସହିତ ଆଦିବାସୀଙ୍କ ସ୍ୱାର୍ଥ ନେଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏପର୍ଯ୍ୟନ୍ତ ଉଠି ଆସିଛି ତାକୁ ମଧ୍ୟ ଧ୍ୟାନ ଦେବେ। ବାସ୍ତବରେ ଏମିତି ସମସ୍ୟା କେବେ ଭୋଗିବାକୁ ଯେମିତି ଆଗକୁ ନ ପଡ଼ିପାରେ।